ଦଲାଲ ଜାଣିଛନ୍ତି ଆଜ୍ଞା? ଦଲାଲ ଦେଖି ନିଅନ୍ତୁ।
Jeffrey Epstein was convicted of major crimes like pedophilia, of rape, underage girls, all of that. But the fact also is that he had a separate life. Professionally, he was a power broker. He used to introduce one person to the other. It was his job to keep track of what is happening in the corridors of power, and any mention by him of any individual doesn't mean that that individual naturally was going to his island or was involved in any kind of sexual crimes.
ମାନେ ଏଇ ଯୋଉ ସୋ କଲ୍ଡ ଜର୍ଣ୍ଣାଲିଷ୍ଟ ପଦ୍ମଜା ଯୋଶୀ, ଯିଏକି ନିଜେ ଜଣେ ମହିଳା, ତାଙ୍କୁ କ'ଣ ଏତିକି ଜଣା ନାହିଁ କି ଜେଫ୍ରି ଆଇପଷ୍ଟାଇନ୍ କୋଉଥିପାଇଁ ଫେମସ୍ ଥିଲା? ଆପଣ ଯୋଉ ଅଣ୍ଡରେଜ୍ କଥା ବାରମ୍ବାର କହୁଛନ୍ତି, ଏମାନେ ଅଣ୍ଡରେଜ୍ ନୁହନ୍ତି ଆଜ୍ଞା, ଛୋଟ ପିଲା ଥିଲେ, ଯେଉଁମାନଙ୍କୁ କି ଜେଫ୍ରି ଆଇପଷ୍ଟାଇନ୍ ଭଳିଆ ଗୋଟେ ରିପିଟେଡ୍ ସେକ୍ସ ଅଫେଣ୍ଡର ନିଜ ମତଲବ ପାଇଁ ବ୍ୟବହାର କରୁଥିଲା। ସେଇଟା ନିଜେ ଯଦି ଏ ମହିଳା ହେଇକି ଜାଣିପାରୁନାହାନ୍ତି, ଦଲାଲଗିରି କରିବାରେ ବ୍ୟସ୍ତ ଅଛନ୍ତି, ତାହେଲେ ଆଜ୍ଞା ଆପଣ ନିଜେ ଭାବନ୍ତୁ ଆମ ଭାରତୀୟ ଗଣମାଧ୍ୟମର ସ୍ତର କ'ଣ ହେଇଗଲାଣି। ଭଗବାନ ଜାଣନ୍ତି ଏମାନେ ସରକାରଙ୍କଠୁ କେତେ ପଇସା ନେଇଥିବେ ଅଥବା କ'ଣ ଫେଭର ପାଉଥିବେ, କିନ୍ତୁ ଏଭଳିଆ ଷ୍ଟେଟମେଣ୍ଟ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଦେବାଟା କେତେ ଲଜ୍ଜାଜନକ ଆପଣ ଭାବନ୍ତୁ। ହରଦୀପ ସିଂ ପୁରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଇଏ ଆସୁଛନ୍ତି ନିଜର ସଫେଇ ଦେବା ପାଇଁ।
He serves time. Somebody said I'm trivializing. Not at all. I don't know. I did not know him in 2008. When I met him in 2014, he is mildly, people are controversial. So I said I won't go there. But then you say, "Let's go there. We are part of a delegation," and that's it.
କ'ଣ ଆପଣଙ୍କୁ କିଏ କୁଆଡ଼େ ନେଇକି ପଳଉଛନ୍ତି ଆଉ ଆପଣ ଜାଣିପାରୁନାହାନ୍ତି? ବୋଧହୁଏ ଏଇଟା ହଁ, ସେ ୱିଡ୍ ଏନର୍ଜି ଏକା।
ୱିଡ୍ ଏନର୍ଜି।
କାରଣ ହୋସରେ ଥିବା ଲୋକ ଏତେ ତଳ ସ୍ତରକୁ ଆଜ୍ଞା କେବେ ବି ଖସିବନି। ମାନେ ଅନ୍ୟ ଦେଶର ମନ୍ତ୍ରୀମାନେ ଯେଉଁମାନଙ୍କ ନାଁ ଆଇପଷ୍ଟାଇନ୍ ଫାଇଲରେ ଆସିଛି, ସେମାନେ ମନକୁ ନିଜ ଆଡୁ ଆଗେ ରେଜିଗ୍ନେସନ ଦେବାକୁ ବସିଲେଣି। ମୁଁ ଏ ମିଡିଆକୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଗତକାଲି 14 ଫେବୃଆରୀ ଥିଲା, ନାଇଁ, ଭ୍ୟାଲେଣ୍ଟାଇନ୍ସ ଡେ ନୁହଁ, ଗତକାଲି ପୁଲୱାମା ଆଟାକ୍, ଯୋଉଥିରେ କି ଆମ 40 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ, ତାକୁ 7 ବର୍ଷ ପୁରିଲା ଆଜ୍ଞା। 7 ବର୍ଷ ଭିତରେ ଆମକୁ ସରକାର ଆଜି ସୁଦ୍ଧା କହିପାରିଲେ ନାହିଁ କି 300 କିଲୋ ଆରଡିଏକ୍ସ ଆସିଲା କୁଆଡୁ। ବାରମ୍ବାର ସେନା ପକ୍ଷରୁ ପାଞ୍ଚଟି ଏରୋପ୍ଲେନ୍ ମଗାଯାଇଥିଲା, ଯେଉଁଥିରେ କି ଆମ ସୋଲଜର୍ସ ମାନେ ସୁରୁଖୁରୁରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇପାରନ୍ତୁ। କିନ୍ତୁ 5 ମାସ ଧରି ସେ ଫ୍ଲାଇଟ୍ ରିକ୍ୱେଷ୍ଟର ଫାଇଲ୍ ଡିଫେନ୍ସ ମିନିଷ୍ଟ୍ରି ପାଖରେ ପେଣ୍ଡିଂ ହିସାବରେ ପକାଯାଇଥିଲା।
पुलवामा के शहीद जिस तरह हुए थे, वो इसलिए हुए कि उन्होंने पांच एयरक्राफ्ट मांगे थे, क्योंकि दिल्ली में एयरक्राफ्ट इमीडिएटली मिलता है किराए पे। 4 महीने तक एप्लीकेशन उनकी पड़ी रही होम मिनिस्ट्री में और 4 महीने बाद वो खारिज कर दी कि नहीं देंगे।
ଏହାର ଆନ୍ସର ଆଜ୍ଞା ତ ଆଜି ଯାଏଁ କେହି ଦେଇପାରିଲେନି କି ଆମ ଇଣ୍ଡିଆନ ମିଡିଆକୁ ଏତିକି ବି ସାହସ ନାହିଁ କି ଯାଇକି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ବିଷୟରେ କୋଶ୍ଚିନ୍ ପଚାରିବେ। କିନ୍ତୁ ଓଲଟା ଆଇପଷ୍ଟାଇନ୍ ଫାଇଲ୍ ଭଳିଆ ଗୋଟେ ଘୃଣ୍ୟ ଅପରାଧରେ ଫସିଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ ରକ୍ଷା କରିବା ପାଇଁ କେତେ ତଳ ସ୍ତରକୁ ଆଜ୍ଞା ଯାଇପାରିବେ? ମୁଁ ତ କହୁଛି, ଆମ ଦେଶର ଆଜି ଯାହା ଅବସ୍ଥା ହେଇଛି, ଏଇଥିପାଇଁ 80% ଏ ଦଲାଲ ମିଡିଆ ହିଁ ଦାୟୀ।